या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ବିଷୟବସ୍ତୁ ହେଲା ଚିରନ୍ତନୀର ପୃଷ୍ଠା 95। ବିଷୟବସ୍ତୁ ହେଉଛି ଭଲ ହୁଅ, ଭଲ ହେବା ପାଇଁ ଭଲ ହୁଅ। ଓକେ, ମା କଣ ଲେଖୁଛନ୍ତି ଆଗ ପଢିଦେବା, ତାପରେ ଆମେ ଆଲୋଚନା କରିବା। ମା ଲେଖୁଛନ୍ତି, ତୁମେ ଏଭଳି ଗୋଟିଏ ଆଶାର କୁହୁକ ମନରେ ପୋଷଣ କର ନାହିଁ ଯେ ତୁମେ ସରଳ ପଥରେ ଗତି କରିବା ପାଇଁ ଚାହିଁଛ ବୋଲି, ତୁମେ ସତ୍ୟର ଅନ୍ୱେଷଣ କରୁଛ ବୋଲି, ଏକ ଉଦାର ଭାବ ପୋଷଣ କରୁଛ ବୋଲି, ଶୁଦ୍ଧତାର ଅନ୍ୱେଷଣ କରୁଛ ବୋଲି, ଅନ୍ୟ କଥାରେ ମନ ଦେଉନ ବୋଲି, ତୁମେ ଏକ ଏକାକୀ ସ୍ଥିତିରେ ରହିବାକୁ ଚାହୁଁଛ ଓ ତୁମର ସବୁ କଥାରେ ସ୍ପଷ୍ଟ ବିଚାର ଅଛି ବୋଲି ତୁମର ଗତିପଥ ସହଜ ହୋଇଯିବ। କିନ୍ତୁ ପ୍ରକୃତରେ ବିପରୀତ କଥାଟା ହିଁ ଘଟେ। ଯେତେବେଳେ ତୁମେ ବାହ୍ୟ ଓ ଆନ୍ତର ପୂର୍ଣ୍ଣତା ଦିଗରେ ଅଗ୍ରଗତି କରିବା ଆରମ୍ଭ କରିବ, ସେହି ସମୟରୁ ହିଁ ସମସ୍ତ ପ୍ରକାର ବାଧାବିଘ୍ନ ଆରମ୍ଭ ହୋଇଯାଏ। ମୁଁ ଅନେକ ସମୟରେ ଲୋକଙ୍କ ଠାରୁ ଶୁଣିବାକୁ ପାଏ ଯେ, ଓହୋ, ମୁଁ ବର୍ତ୍ତମାନ ଠାରୁ ଭଲ ହେବାକୁ ଚେଷ୍ଟା କରୁଛି, ଅଥଚ ସମସ୍ତେ କିନ୍ତୁ ମୋତେ ଖରାପ ବୋଲି ମନେ କରୁଛନ୍ତି। ଏହା ହିଁ ତୁମର ନିର୍ଦ୍ଦିଷ୍ଟ ଭାବେ ଶିକ୍ଷା ଦିଏ ଯେ ଜଣେ କୌଣସି ଉଦ୍ଦେଶ୍ୟ ରଖି ଭଲ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ୟମାନେ ତୁମ ପ୍ରତି ଭଲ ହେବେ ବୋଲି ଯେ ତୁମେ ଭଲ ହେବ ତାହା ନୁହେଁ। ଭଲ ଲାଗି ତୁମକୁ ଭଲ ହେବାକୁ ହେବ। ସବୁବେଳେ ଏଇ ସମାନ ଶିକ୍ଷା। ଜଣେ ଯେତେବେଳେ ଭଲ କରିପାରେ, ଜଣେ ଯେତେ ଭଲ କରିପାରେ ସେତେ କରିବ, କିନ୍ତୁ ଫଳରେ ଆଶା ନ ରଖି, ଫଳ ପାଇଁ କୌଣସି ଉଦ୍ଦେଶ୍ୟ ନ ରଖି, କୌଣସି ପୁରସ୍କାର ଆଶା ରଖି ଗୋଟେ ଭଲ କାର୍ଯ୍ୟ କରିବା ବା ଭଲ ହେବାକୁ ଜଣେ ଚାହିଁବା, କାରଣ ସେ ଭାବେ ଯେ ଏହାଦ୍ୱାରା ତାର ଜୀବନଯାତ୍ରା ସହଜ ହେବ। ଏହି ମନୋଭାବଟି ଭଲ କାର୍ଯ୍ୟ କରିବାର ସମସ୍ତ ମର୍ଯ୍ୟାଦାକୁ ଛଡ଼ାଇ ନିଏ। ଦେଖ, ବିଷୟବସ୍ତୁଟା ହଉଛି ଭଲ ହୁଅ। ଆମେ ଭଲ ହବା, କିନ୍ତୁ ଭଲ ହେବା ପାଇଁ ଭଲ ହବ। ମା ଏଟାକୁ କହୁଛନ୍ତି ବିଷୟବସ୍ତୁରେ। ଆମର ମା ଯାହା ଲେଖୁଛନ୍ତି ଯେ ଆମେ ଭାବିବା ନାହିଁ ଯେ ଯିଏ ସତ୍ୟର ଅନ୍ୱେଷଣ କରୁଛି କିମ୍ବା ଉଦାର ଭାବ ପୋଷଣ କରୁଛି, ଯିଏ ସତ୍ୟର ଅନ୍ୱେଷଣ କରୁଛି କିମ୍ବା ତାର ଉଦାର ଭାବ ମାନେ ଭାବପୂର୍ଣ୍ଣ ବ୍ୟକ୍ତି ସିଏ, ଏବଂ ସିଏ ସବୁବେଳେ ଶୁଦ୍ଧତାର ଅନ୍ୱେଷଣ କରୁଛି, ତାମାନେ ସେ ସବୁବେଳେ ନିଜକୁ, ଜଣେ ନିଜକୁ ଭାବିପାରେ ଯେ ମୁଁ ସତ୍ୟର ଅନ୍ୱେଷଣ କରୁଛି, ଉଦାର ଭାବ, ମୁଁ ଉଦାର ଭାବ ସମ୍ପନ୍ନ ବ୍ୟକ୍ତି ଏବଂ ମୁଁ ସବୁବେଳେ ନିଜକୁ ଶୁଦ୍ଧ କରିବାକୁ ଚେଷ୍ଟା କରୁଛି ବା ଶୁଦ୍ଧତାର ଅନ୍ୱେଷଣ କରୁଛି, ଆଉ ଅନ୍ୟ କାହାର କଥାରେ ମୁଁ କେବେ ମନ ଦିଏ ନାହିଁ, ହଁ, ଆଉ ମୁଁ ମୋର ଏକା ରହିବାକୁ ଚାହେଁ, ମୁଁ କାହା ସହିତ କୌଣସି ଦ୍ୱନ୍ଦ୍ୱ ବା କୌଣସି ପ୍ରକାରର ଝଗଡ଼ା ଝାଟି ଭିତରେ ମୁଁ ପଶିବାକୁ କେବେ ଚାହେଁ ନାହିଁ, ଏବଂ ମୁଁ ସବୁବେଳେ ପ୍ରତ୍ୟେକ କଥା ବିଷୟରେ, ପ୍ରତ୍ୟେକ ଘଟଣା ବିଷୟରେ ମୋର ବିଚାର ହେଉଛି ସ୍ପଷ୍ଟ, ତାହେଲେ ଯେ ତମର ଗତିପଥ ସହଜ ହେଇଯିବ, ଏଇଟା ନୁହଁ। ତାମାନେ କହିବ ଯିଏ ସତ୍ୟର ଅନ୍ୱେଷଣ କରୁଛି, ଯିଏ ଉଦାର ଭାବ ପୋଷଣ କରୁଛି, କିମ୍ବା ଯିଏ ଶୁଦ୍ଧତାର ଅନ୍ୱେଷଣ କରୁଛି, ଯେ ତାର ଯୋଉ ଅନ୍ the we, ତା ବାଟଟା ଯେ ଏତେ କ୍ଲିୟର ହବ, ଏତେ ସରଳ ହବ, ତା ଜୀବନ କ୍ଷେତ୍ରରେ ବା ତାର ଘଟଣାବଳୀ ଭିତରେ, ତା ଜୀବନର ଅନ୍ୟ ଘଟଣାବଳୀ ଭିତରେ ଯେ ତାକୁ କୌଣସି ବାଧା ବିପତ୍ତି ଆସିବ ନାହିଁ, ସିଏ ପୁରା ଗୋଟେ ଫୁଲ ପକା ମାର୍ଗରେ ଚାଲିବ, ଏଇ ଧାରଣା କରିବାଟା ହଉଛି ଭୁଲ। କାରଣ ମା କହୁଛନ୍ତି ଏଇଠି ଗୋଟେ ମଜା କଥାଟି କହୁଛନ୍ତି, ଯିଏ ପ୍ରକୃତରେ ଠିକ ଓଲଟାଟା ଘଟିବ, ଟୋଟାଲି କଣ କରିବ ନା ବିପରୀତ କଥାଟା ଘଟିବ। କଣ ବିପରୀତ କଥା ନା, ଯିଏ ପୂର୍ଣ୍ଣତା ଦିଗରେ ଅଗ୍ରଗତି କରିବାକୁ ଆରମ୍ଭ କରିବ, ବାହ୍ୟ ଓ ଆନ୍ତର ପୂର୍ଣ୍ଣତା ଦିଟା କଥା କୁହାହଉଛି। ଆମର ପୂର୍ଣ୍ଣତାଟା ଦି ପ୍ରକାର କଥା କୁହାହଉଛି, ପରେ କଥା ହବା, ଆଗ ଏଇ ଲାଇନଟା କଥା ହେଇସାରିବା। ବାହ୍ୟ ଓ ଆନ୍ତର ପୂର୍ଣ୍ଣତା ଦିଗରେ ଯିଏ ବି ଅଗ୍ରଗତି କରିବା ଆରମ୍ଭ କରିବ, ଯେବେ ଯୋଉ ସମୟରୁ ଆରମ୍ଭ କରିବ, ସେଇ ସମୟରୁ ହିଁ ସମସ୍ତ ପ୍ରକାର ବାଧାବିଘ୍ନ ଆରମ୍ଭ ହୋଇଯାଏ। କାହିଁକି ଦେଖ, ଏଠି ଗୋଟେ ଚିତ୍ରଟେ ଦିଆହେଇଛି। ଜଣେ ଯେତେବେଳେ ଗୋଟେ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ ଯାଉଛି, ସେଠୁ ଯେତେବେଳେ ପୁଣି ଆଉ ଗୋଟେ ଉର୍ଦ୍ଧ୍ୱତ ଷ୍ଟେପକୁ ଯିବ, ସେତେବେଳେ ଅଟୋମେଟିକାଲି ନୂଆ ନୂଆ ଜଗତକୁ ଯିବ। ନୂଆ ନୂଆ ଜଗତକୁ ଗଲେ ସେ ତାର ଚତୁଃପାର୍ଶ୍ୱରେ ଯେତେ ଗୁଡାଏ ଘଟଣାବଳୀ ସବୁ ଥିବ, ସେ ସବୁ ତାକୁ ଆଫେକ୍ଟ କରିବ ନା କରିବ ନାହିଁ? ଯାହା ଅଛି, ଯୋଉ ବିପଦ ଯାହା ଅଛି, ସେମିତି ଆଫେକ୍ଟ କରିବ ନା କରିବ ନାହିଁ? ତେଣୁ ଯେତେ ଜଣେ ଯୋଉ ସମୟରେ ଜଣେ ଅଗ୍ରଗତି କରିବା ପାଇଁ ସଂକଳ୍ପ କରୁଛି ବା ଯେତେବେଳେ ଅଗ୍ରଗତି କରିବାକୁ ସେ ଆରମ୍ଭ କରୁଛି, ସେଇ ସମୟରୁ ହିଁ ବାଧାବିଘ୍ନ ଆରମ୍ଭ ହେଇଯିବ। ଆଉ ଗୋଟେ ଆମ ନିଜର ଛୋଟ ଏକ୍ଜାମ୍ପଲ ନବା, ଦିଟା ଏକ୍ଜାମ୍ପଲ ଆମେ କଥା ହବା। ଧରାଯାଉ ଯେତେବେଳେ ଆମେ 2 କ୍ଲାସରେ ପଢୁଥିଲେ, ସେତେବେଳେ ଯୋଉ ପ୍ରଶ୍ନ ପଡୁଥିଲା, ଯେତେବେଳେ ମୁଁ +2ରେ ପଢିବି ସେଇ ସହଜ କୋଶ୍ଚିନ୍ ପଡିବ କି? କହିବ ହଁ, ମୁଁ 2 କ୍ଲାସରୁ ଧୀରେ ଧୀରେ +2କୁ ଆସିଲିଣି, ତେଣୁ ଏଣିକି ସବୁ ସହଜ ସହଜ କୋଶ୍ଚିନ୍ ପଡିବ ନା ଆଉ ନା। ଯେତେ ଆମେ ଉପରକୁ ଉପରକୁ ଯିବା, କୋଶ୍ଚିନ୍ ମଧ୍ୟ ସେତେ କଷ୍ଟ ହେଇ ହେଇକା ଯାଉଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଆମେ ଯେ ମନେ କରାଯାଉ କୌଣସି ଗୋଟେ ଘର, ଯୋଉ ଘର କେବେ ଖୋଲା ହେଇନଥିଲା, ବନ୍ଦ ହେଇକି ରହିଛି। ବର୍ତ୍ତମାନ ଆମେ ଚାହୁଁଛୁ ପରିଷ୍କାର କରିବାକୁ, ପୁରା ସୁନ୍ଦର ଚିକଣ ଚାକଣ କରିବା, ଏବଂ କାହିଁକି ନା ଆମେ ସେଠି ମାଙ୍କ ଫଟୋଟେ ରଖିବା, ପୂଜା ମାଙ୍କୁ ଆବାହନ କରିବା, ଆମେ କଣ ଗୋଟେ ସୁନ୍ଦର ପ୍ରକୃତିପୂର୍ଣ୍ଣ ବାତାବରଣ ତିଆରି କରିବା। ଯେତେବେଳେ ଆମେ ସେଠିକି ତିଆରି କରିବାକୁ ଯିବା, ଆମେ ତ ଗୋଟେ ଭଲ କାମ କରିବାକୁ ଯାଉଛେ, ତା ବୋଲି ଆମେ କହିବା ନାହିଁ ସେ ଘର ଭିତରେ ଆମକୁ ବାଧାବିଘ୍ନ କିଛି ଆସିବନି? ଓଲଟାଟା ନୁହେଁ କି? କାହିଁକିନା ଯେତେବେଳେ ସେ ଘର କବାଟ ଖୋଲିବ, ହୁଏତ ଆରମ୍ଭରୁ ହିଁ ବାଧାବିଘ୍ନ ଷ୍ଟାର୍ଟ ହବ। କଣ ସେ ଚାବି ମିଳିବ ନାହିଁ। କାହିଁକି ନା ବହୁତ ଦିନ ହେଲାଣି ସେ ଘର ତାଲା ପଡିଥିଲା, ସେ ଘର ଚାବି ବର୍ତ୍ତମାନ ଖୋଜିଲା ବେଳକୁ ଆଗ ମିଳିବନି। ତେଣୁ ଫାଷ୍ଟ ଷ୍ଟାର୍ଟ ହବ ସେଇ ଚାବି ହିଁ ମିଳିବ ନାହିଁ। ତାମାନେ ଯୋଉ ସମୟରୁ ଆମେ ପୂର୍ଣ୍ଣତା ଦିଗରେ ଅଗ୍ରଗତି କରିବାକୁ ଆରମ୍ଭ କରିଲୁ, ପ୍ରଥମ ବାଧାବିଘ୍ନ ଷ୍ଟାର୍ଟ ହବ କଣ ନା ଚାବି ମିଳିବ ନାହିଁ ଆଗ ସେ ଘରର। ତେଣୁ ଚାବି ତ ମିଳିବ ନାହିଁ, ସେଠୁ ତାଲା ଭାଙ୍ଗିବ, ସେଠୁ ବସି କେତେ କଷ୍ଟ ଚିନ୍ତା କର। ତମେ କହିବ ହଁ ମୁଁ ଭଲ କାମ କରିବାକୁ ଯାଇଥିଲି, ଇଏ କି କଥା, ଇଏ ହବ ନାହିଁ। ନାଇଁ, ମା ସେଥିପାଇଁ କହୁଛନ୍ତି ବିପରୀତ କଥାଟା ଘଟେ। ପୁଣି ମନେ କରାଯାଉ ଚାବି ମିଳିଗଲା କିମ୍ବା ତାଲା ଭାଙ୍ଗିକି ଘର କବାଟ ଖୋଲିଲ, କବାଟ ନ ଖୋଲି ବି ପାରେ, କାହିଁକିନା ଜଙ୍କ ଲାଗି ସେ ହୁଏତ ଏମିତି ବି ହେଇପାରେ କବଜା ପାଖରୁ ସେ କବାଟଟା ଭାଙ୍ଗି ଯାଇପାରେ। ତାପରେ ବି ଆହୁରି କଥା ହଉଛି, କବାଟ ଯେତେବେଳେ ଖୋଲିବ ତା ଭିତରେ ବୁଢିଆଣୀ ବସା ପାଖରୁ ଆରମ୍ଭ କରି ମୂଷା ମାନେ ସବୁ ଗାଳିଥିବ, ଏବଂ ଅସରପାଠୁ ଆରମ୍ଭ କରି ଝିଟିପିଟିଠୁ ଆରମ୍ଭ କରି କେତେ କେତେ ଜୀବଜନ୍ତୁ ତା ଭିତରେ ରହିଥିବେ, ଆଉ ଘରଟା କେତେ ସୁନ୍ଦର ଦେଖାଯାଉଥିବ ଭିତରଟା। ବର୍ତ୍ତମାନ ତାକୁ ତମେ ଆମେ ପରିଷ୍କାର କରିବାକୁ ଯାଉଛେ। ଦେଖ ଆମେ ଉଦ୍ଦେଶ୍ୟ କଣ, ବହୁତ ଭଲ, ଆମେ ମାଙ୍କୁ ତା ଭିତରେ ସ୍ଥାପନ କରିବା, ଘରଟାକୁ ସୁନ୍ଦର ସଜେଇବା। ତାମାନେ ଆମେ କହିବା ନାହିଁ ଘର ଭିତରେ ଯୋଉ ଧୂଳି ଫୁଳି ଅଛି ସେଗୁଡାକ ମତେ ଆଫେକ୍ଟ କରିବନି। କେମିତି କରିବନି? ଯେତେବେଳେ ସଫା କରିବ ଧୂଳି ଅଧିକ ଉଡ଼ିବ, ସାପ ଠୁ ଆରମ୍ଭ କରି ଯେତେ ଯେତେ ଛୋଟ ଛୋଟ ଜୀବଜନ୍ତୁ ସେମାନେ ବାହାରିବେ, ତାଙ୍କୁ ପରିଷ୍କାର କରିବାକୁ ପଡିବ।
ପୁଣି ଘରଟାକୁ ରଙ୍ଗ ଦେବାକୁ ପଡ଼ିବ, କେତେ କାମ ରହିଛି। ତେଣୁ ଯେତେବେଳେ ଜଣେ ଅଗ୍ରଗତି କରିବାକୁ ସଂକଳ୍ପ କରୁଛି, ଅଗ୍ରଗତି କରିବାକୁ ଯେତେବେଳେ ସଂକଳ୍ପ କରିସାରିଲା ପରେ ତାର ଫାଷ୍ଟ ଷ୍ଟେପ୍ ସେ ପକେଇବ, ବାଧାବିଘ୍ନ ଆରମ୍ଭ ସେଇଠୁ ହବ। କାହିଁକି ହବ? ତେଣୁ ଏଥିରେ ଆମେ ହତାଶ ହେଇଯିବା କି? ହତାଶ କାହିଁ ହବା? ଯଦି ହତାଶ ହେଇଯିବା ତାହେଲେ ସେ ଘର ସେମିତି ପଡ଼ିଥିବ, ମୁଁ ମାଙ୍କୁ ସ୍ଥାପନ କରିପାରିବି ନାହିଁ କିମ୍ବା ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବି ନାହିଁ। ତେଣୁ ମତେ ଚାବି ଖୋଜିବାକୁ ପଡ଼ିବ, ଘର ଖୋଲିବାକୁ ପଡ଼ିବ, ଘରଟାକୁ ସଫା କରିବାକୁ ପଡ଼ିବ, ତାହେଲେ ଯାଇକି ହବ। ତେଣୁ ସେ ଯୋଉ ବାଧାବିଘ୍ନ ହଉଛି, ପ୍ରକୃତରେ ସେଗୁଡାକ ବାଧାବିଘ୍ନ ନୁହଁ, ଆମର ଅଗ୍ରଗତି ପଦକ୍ଷେପରେ ଇଏ ଗୋଟେ ଗୋଟେ ପାହାଚ। ଏମିତି ଗୋଟେ ଗୋଟେ ପାହାଚ ପାହାଚ ଡେଇଁ ଡେଇଁକା ଆମେ କଣ କରିବା, ଧୀରେ ଧୀରେ ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଚାଲି ଚାଲି ଚାଲିଥିବା। ମା କହୁଛନ୍ତି ଅନେକ ଲୋକ କଣ କୁହନ୍ତି ଯେ ମୁଁ ଭଲ ହେବାକୁ ଚେଷ୍ଟା କରୁଛି, ଅଥଚ ସମସ୍ତେ ମତେ ଖରାପ ବୋଲି ମନେ କରୁଛନ୍ତି। ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ଏଠି ଆମେ ନିଜେ ଭାବିବା ଯେ ମତେ ଲୋକେ ଖରାପ ବୋଲି ମନେ କରୁଛନ୍ତି, ତାର ଅର୍ଥ କଣ? ତାର ଅର୍ଥ ହଉଛି ମୁଁ ନିଜକୁ, ପ୍ରଥମ କଥା ହେଲା ମୁଁ ନିଜକୁ ଭଲ ଭାବୁଛି ଏବଂ ମୁଁ ଭାବୁଛି ଯେ ମତେ ଅନ୍ୟମାନେ ଭଲ କୁହନ୍ତୁ, ଅନ୍ୟମାନେ ମତେ ପ୍ରଶଂସା କରନ୍ତୁ, ଅନ୍ୟମାନେ ମତେ ବାହାବା ଦିଅନ୍ତୁ, କିଛି ନହେଲା ନାହିଁ ଆଟଲିଷ୍ଟ ଏତିକି ତ କହିବେ, ହଁ ହଁ ସେ ପିଲାଟା ଭଲ ପିଲାଟା, ମତେ ପ୍ରଶଂସା ନ କରନ୍ତୁ। ଆମେ ଏଇଭଳି ଭାବେ ଆଶା ରଖୁ। ତାମାନେ ସେଇଟା ହିଁ ଆରମ୍ଭ ହେଲା ଅଗ୍ରଗତି ଠାରୁ ପଛକୁ ଫେରିବାର ବାଟ। ତେଣୁ ମା ଲେଖୁଛନ୍ତି ଅନେକ ଲୋକ କୁହନ୍ତି ଯେ ମୁଁ ଭଲ ହେବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ଲୋକେ ଖରାପ ମନେ କରୁଛନ୍ତି। ଏହା ହିଁ ଆମକୁ ଶିକ୍ଷା ଦିଏ କଣ ନା କୌଣସି ଉଦ୍ଦେଶ୍ୟ ରଖି ଭଲ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ୟମାନେ ତୁମ ପ୍ରତି ଭଲ ହେବେ ବୋଲି ଯେ ତୁମେ ଭଲ ହେବ ତାହା ନୁହେଁ। ଏଇଟା ମନେ ରଖିବ ଯେ ମତେ ଲୋକ ଭଲ କହିବେ, ମୋର ନାଁ ରହିବ, ଇତିହାସରେ ମୋ ନାଁ ଲେଖା ରହିବ, ହଁ ଏମିତି କାମ କରିଦେଇ ଯାଇଥିବି ଲୋକ ମତେ ଝୁରୁଥିବେ। ତାମାନେ ତମ ଯୋଗୁ ଯଦି ତମ ଅନ୍ୟ ଲୋକମାନେ ତମକୁ ଝୁରିଲେ, ତମେ ତାମାନେ ସେଥିରୁ ଆନନ୍ଦ ପାଇବାକୁ ଏବେଠାରୁ ଚେଷ୍ଟା କରୁଛ। ତାମାନେ ମୁଁ ଏମିତି, ଏଇଟା ହଉଛି ସୁପର ଇଗୋ ଆଗକୁ କୁହାଯାଇପାରେ, ମାନେ ଇଗୋର ଧୀରେ ଧୀରେ ଆଉ ମାନେ କଂକ୍ରିଟ ହେଇଗଲାଣି, ଅହଙ୍କାର ବଢିଗଲାଣି। ଆଉ ଅହଙ୍କାର ତ ସବୁବେଳେ ଆମକୁ ମାଙ୍କ ପାଖରୁ ଦୂରେଇ ରଖେ, ଏଟା ତ ଆରମ୍ଭରୁ ମା କହୁଛନ୍ତି ବାରମ୍ବାର। ସେଇଠି ମା ବାରମ୍ବାର କହୁଛନ୍ତି ଭଲ ଲାଗି ତୁମକୁ ଭଲ ହେବାକୁ ହବ। ଏଠି ମତେ କିଏ ଭଲ କହିବେ ବା କିଏ ନ କହିବେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମା ଏଇ ମାର୍ଗ ମୋ ପାଇଁ ତିଆରି କରିଛନ୍ତି, ବାସ୍ ମୁଁ ସେଇ ମାର୍ଗରେ ଯିବି। ମା ବା କହୁଛନ୍ତି ବାରମ୍ବାର ଯେ ଭଲ ଲାଗି ତୁମକୁ ଭଲ ହେବାକୁ ହେବ। ଦେଖ ଏଠି ଗୋଟେ ଚିତ୍ରଟେ ଅଛି, ଯେତେବେଳେ ସୂର୍ଯ୍ୟ କିରଣରେ ଏଇ ଯୋଉ ଗୋଟେ ଗଛରୁ ଧୀରେ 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 ଅଙ୍କୁରୋଦ୍ଗମ ହେଇକିରି ଇଏ ଧୀରେ ଧୀରେ ପରିସ୍ଫୁଟନ ହଉଛି। ଇଏ ଯେତେବେଳେ ପରିସ୍ଫୁଟନ ହଉଛି, ସିଏ କେବେ ଆଶା କରିଛି କି, ସିଏ କେବେ ଭିତରେ ମନେ କରୁଛି କି ଯେ ମୁଁ ଏମିତି ଏମିତି ଫୁଟିଲେ ମତେ ମୁଁ ସୁନ୍ଦର ବହୁତ ଦେଖାଯିବି, ମୋ ପାଖକୁ ପ୍ରଜାପତି ଆସିବ, ମତେ ଲୋକ ଭଲ କହିବେ, ମତେ ଛିଣ୍ଡେଇକି ନେଇକି ଠାକୁରଙ୍କ ପାଖରେ ଦେବେ, ମତେ ପୂଜା କରିବେ। କେବେ ଗଛ ଏହା କୁହେ କି? କେବେ ବି ଗୋଟେ ଫୁଲ ଫୁଟିଲା ବେଳେ ସେ ତାହା କୁହେ କି? ନା। କାରଣ ସିଏ ଫୁଟିବାର ଆନନ୍ଦରେ ଫୁଟନ୍ତି। କାହିଁକି ନା ସୂର୍ଯ୍ୟ କିରଣର ଯେତେବେଳେ ତାଙ୍କ ଉପରେ ପଡୁଛି, ସେମାନେ ପରିସ୍ଫୁଟନ ହେବାର ଖୁସିରେ ଫୁଟନ୍ତି। ସେମାନେ ସୁନ୍ଦର ଭାବରେ ନିଜକୁ ପରିପ୍ରକାଶ ନ କରି ରହିପାରିବେ ନାହିଁ। ତେଣୁ ଆମର ସେଇ ରହିବା ଉଚିତ ଉଦ୍ଦେଶ୍ୟ ଯେ ମୁଁ ଭଲ ହେବା ପାଇଁ ଭଲ ହେବି, ନୁହଁ ଯେ ମତେ କିଏ ଭଲ କହିବେ, ମତେ ପ୍ରଶଂସା ମିଳିବ, ମୋ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହବ, ମତେ ଏଇ ଉପାଧି ମିଳିବ, କିଛି ନହେଲେ ମତେ ବାହାବା କହିବେ, ମୁଁ ଗଲେ ମତେ ମୁଣ୍ଡିଆ ମାରୁଥିବେ।
ମୁଁ ଚାଲିଗଲା ମାନେ ହାତ ହଲେଇକିରି ଏଇ ଯାଉଛନ୍ତି ଆଜ୍ଞା, ଏଇ ଯାଉଛନ୍ତି କହି ବିନମ୍ର ସହକାରେ ମତେ ସମ୍ଭାଷଣ କରିବେ, ଏ ପ୍ରକାର ଧାରଣା ଯଦି ମୋ ଭିତରେ ରହିଛି, ତା ମାନେ ମୁଁ ଜାଣି ରଖିବି ଯେ ମୁଁ ଅହଙ୍କାରର ବଶବର୍ତ୍ତୀ ହେଇ ରହିଛି। ଆଉ ଅହଙ୍କାର ସବୁବେଳେ କଣ କରେ? ମାଙ୍କ ପାଖରୁ ଆମକୁ ଦୂରେଇ ରଖେ। ମୁଁ ଯେତେ ଯେତେ ଅହଙ୍କାରର ବଶବର୍ତ୍ତୀ ହେଇକି ରହୁଛି, ମୁଁ ମା ଆଉ ମୋ ଭିତରେ ସେତେ ସେତେ ମୋଟାର ଚାଦର ବା ଗୋଟେ ଆବରଣ ତିଆରି କରି କରି ଚାଲୁଛି। ସେ ଆବରଣଟି ଯେତେ ମୋଟେଇ ହବ, ତାମାନେ ମା ସେତେ ମତେ ଆଉ ଦେଖାଯିବେ ନାହିଁ। କାହିଁକିନା ଯଦି ଖାଲି କାଚର ପରଦାଟି ଥିବ, ଟିକେ ତ ଦେଖାଯିବ, ହଁ, ପୁରା କ୍ଲିୟର ନହେଲେ ବି ଦେଖାଯିବ। କିନ୍ତୁ ତାପରେ ମୁଁ ଆଉ ଗୋଟେ କପଡା ପକେଇଦେଲି, ସେ ପୁଣି ଝାପ୍ସା ହେଇଯିବ। ଆଉ ଟିକେ ଆଉ ଗୋଟେ ମୋଟା ଚାଦର ପକେଇଦେବି, ସେ ମାନେ କିଛି ଦେଖାଯିବନି। ଏମିତି କଣେଇ କଣେଇ ତା ଭିତରେ କଣା କରିକି ଦେଖିବ। ତାପରେ ପୁଣି ଆଉ ଗୋଟେ ମୋଟା କନ୍ଥା ପକେଇଦେବି, ରେଜେଇ ପୁରା ମୋଟା ପକେଇଦେବି, ସେତେବେଳେ ମା ମତେ ଆଉ ଦେଖାଯିବେ ନାହିଁ। ତାପରେ ମୁଁ 10-12ଟା ରେଜେଇ ପକେଇଦେବି, ତା ସେପଟରେ ମା ଥାଇକିରି ଯେତେ ବଡ ପାଟିରେ ଡାକିଲେ ବି ମତେ ଶୁଭାଯିବ ହିଁ ନାହିଁ। ସେତେବେଳେ ମୁଁ କଣ କରୁଛି? ସେତେବେଳେ ମୁଁ ମାଙ୍କ ପାଖରେ ଅଛି, ମାଙ୍କ ଫଟୋ ପୂଜା କରୁଛି, ମାଙ୍କୁ ସବୁବେଳେ ଜପ କରୁଛି, ମାଙ୍କୁ ଆବାହନ କରୁଛି, ସବୁ କରୁଛି। କାହିଁକିନା ସେଇଟା ବି କରେ, କଣ ପାଇଁ କରେ ଜାଣିଛନ୍ତି? ଲୋକ ନହେଲେ ମତେ କଣ କହିବେ, ମୁଁ ଏମିତି ଗୋଟେ ଷ୍ଟେଜକୁ ଆସିଗଲିଣି, ଲୋକ ନହେଲେ କହିବେ ଇଏ ଗୋଟେ ମେଡିଟେସନ ଫେଡିଟେସନ କିଛି କରୁନାହିଁ, ଇଏ କଣ ମାଙ୍କ ଭକ୍ତ? ନାଇଁ ନାଇଁ, ଲୋକ ମତେ ମାଙ୍କ ଭକ୍ତ ବୋଲି କୁହନ୍ତୁ, ଲୋକ ମତେ କୁହନ୍ତୁ ମୋ ମାଙ୍କର ଖାସ ଲୋକ, ସେ ସେଥିପାଇଁ ସେଗୁଡାକ କରୁଥିବ। ଯଦି ଭିତରେ ଉଦ୍ଦେଶ୍ୟଟି ଥିବ, ସେଇଥିପାଇଁ ସେ କରୁଥିବ, ତାହେଲେ ମା ତାଙ୍କ ମାଙ୍କ ଭୟସ ତ ଶୁଣିପାରିବାର ଚାନ୍ସ ନାହିଁ। ମାଙ୍କର ତାଙ୍କ ଭିତରେ ସମ୍ପର୍କ ହିଁ ନଥିବ। କାହିଁକିନା ଭିତରେ ଏତେ ବଡ ପରଦା ହେଇଯାଇଥିବ ଯେ ମା ଯାହା ବି କହିବେ ତାଙ୍କୁ ଶୁଭାଯିବ ହିଁ ନାହିଁ। ଆଉ ସିଏ ଯେତେବେଳେ ଯାହା କହୁଥିବେ, ମନେ ରଖିବା ଆମେ ସେ ଭଏସ ଗୁଡାକ ଆମ ନିଜର, କେବଳ ମାଙ୍କର ନୁହେଁ। କାହିଁକି ନା ମା ମୋ ଭିତରେ ଏତେ ମାନେ ଏତେ ଆବରଣଟା ଏତେ ଘନିଷ୍ଠ ହେଇଯାଇଛି ଯେ, ଏତେ ଘନୀଭୂତ ହେଇଯାଇଛି ଯେ, ତେଣୁ ମୋ କଥା ହିଁ କେବଳ ମୁଁ ପ୍ରକାଶ କରିବି। କାହିଁକିନା ମାଙ୍କ କଥା ମୁଁ ତ ଶୁଣି ପାରୁନାହିଁ, ଅନୁଭବ କରିପାରୁନାହିଁ, ତ ପ୍ରକାଶ କଣ କରିବି? ତେଣୁ ସେଇଥିପାଇଁ ଆମେ ମନେ ରଖିବା ଯେ ମୁଁ ଭଲ ହବା ପାଇଁ ଭଲ ହେବି, ମତେ କିଏ ଭଲ କହିବେ ସେ ଉଦ୍ଦେଶ୍ୟରେ ମୁଁ ଭଲ ହେବି ନାହିଁ। ସବୁବେଳେ ଏଇ ସମାନ ଶିକ୍ଷା ମା କହୁଛନ୍ତି କଣ? ଜଣେ ଯେତେ ଭଲ କରିପାରେ ସେତେ କରିବ। ଏବେ ଆମେ କଥା ହେଲେ ଜଣେ ଯେତେ ଭଲ କରିପାରେ ସେତେ କରିବ, କିନ୍ତୁ ଫଳରେ ଆଶା ନ ରଖି, ଫଳ ପାଇଁ କୌଣସି ଉଦ୍ଦେଶ୍ୟ ନ ରଖି, କୌଣସି ପୁରସ୍କାର ଆଶା ରଖି ଗୋଟିଏ ଭଲ କାର୍ଯ୍ୟ କରିବା ବା ଭଲ ହେବାକୁ ଜଣେ ଚାହିଁବା, କାରଣ ସିଏ ଭାବେ ଯେ ଏହା ଦ୍ୱାରା ତାର ଜୀବନଯାତ୍ରା ସହଜ ହେବ। ଏହି ମନୋଭାବଟି ଭଲ କାର୍ଯ୍ୟ କରିବାର ସମସ୍ତ ମର୍ଯ୍ୟାଦାକୁ ଛଡାଇ ନିଏ। ଦେଖ, ମା ଆରମ୍ଭରୁ ବଢିଆ ଭାବରେ ସୁନ୍ଦର ଭାବରେ କହୁଛନ୍ତି, ସବୁବେଳେ ଗୋଟିଏ ସମାନ ଶିକ୍ଷା ମନେ ରଖିବ। କଣ? ଫଳରେ ଆଶା ରଖିବ ନାହିଁ, ଫଳ ପାଇଁ ଉଦ୍ଦେଶ୍ୟ ରଖିବ ନାହିଁ, ଯେତେ ଆମେ ଭଲ କରିପାରିବା ସେତେ କରିବା। ଗୋଟେ କମନ ଏକ୍ଜାମ୍ପଲ ପ୍ରାୟ ସମୟରେ ଦିଆଯାଏ, ସେଟା କହୁଛି, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଆମେ କଥା ହେବା। କୁହାଯାଏ ଜଣେ ସାଧୁ, ସେ ଯେତେବେଳେ ଯାଉଥିଲେ ତର୍ପଣ କରୁଥିଲେ, ନଈ ଭିତରେ ପଶିକି ପାଣି ଭିତରେ ଗୋଟେ ଦେଖିଲେ ଗୋଟେ କଙ୍କଡା ବିଛାଟା ଭାସି ଯାଉଛି। କଙ୍କଡା ବିଛାଟା ସ୍ଥଳ ଭାଗରେ ରହେ, ଜଳ ଭିତରେ ରହିଲେ ବୁଡିକି ନଷ୍ଟ ହେଇଯିବ, ସୁଅରେ ଭାସି ଯାଉଛି। ତେଣୁ ସାଧୁ କଣ କରୁଛନ୍ତି, ତାକୁ ଚେଷ୍ଟା କରୁଛନ୍ତି ସେ ଆଞ୍ଜୁଳାରେ ତାକୁ ଆଣିକିରି କୂଳରେ ଛାଡିବା ପାଇଁ। ଯେତେବେଳେ ଆଞ୍ଜୁଳାରେ କୂଳକୁ ନେଇକି ଆସୁଛନ୍ତି, ସେଇ ଭିତରେ କଣ ହଉଛି, ପାଣି ଯେତେବେଳେ କମି ଯାଉଛି, ଆସି କୂଳ ପାଖରେ ପହଞ୍ଚିବା ପହଞ୍ଚିବା ହଉଛନ୍ତି, ସେତେବେଳେ କଙ୍କଡା ବିଛା ମାରି ଦଉଛି ଚୋଟଟେ। ଯେତେବେଳେ ଲାଞ୍ଜଟା ମାରି ଦଉଛି, ବିନ୍ଧୁଛି, ସେ ହାତଟା ଛାଟି ଦଉଛନ୍ତି, ପୁଣି ପଡିଯାଉଛି ପାଣିରେ, ପୁଣି ସ୍ରୋତରେ କିଛି ବାଟ ଭାସି ଯାଉଛି, ପୁଣି ସାଧୁ ଦୌଡ଼ି ଯାଇକି ତାକୁ ପୁଣି କୂଳକୁ ଆଣିବାକୁ ଚେଷ୍ଟା କରୁଛି। ଏମିତି 2-3 ଥର ଚେଷ୍ଟା ସେ କରୁଛନ୍ତି। ସେଠୁ ଶେଷକୁ ସେ ଆଣିଲେ, କୂଳରେ ଛାଡ଼ିଲେ। ଜଣେ ସେଠି ପଚାରିଲେ, ଆଜ୍ଞା ଆପଣଙ୍କୁ ସେ କଙ୍କଡା, ଆପଣ ତାକୁ ରକ୍ଷା କରିବାକୁ ଯାଉଥିଲେ, ସେ କଙ୍କଡା ବିଛା ଆପଣଙ୍କୁ ଦଂଶୁଥିଲା, ଆପଣ ତଥାପି କାହିଁକି ତାକୁ ରକ୍ଷା କରୁଥିଲେ? ବୁଡି ଯାଇଥିଲେ ବୁଡି ଯାଇଥାନ୍ତା, କଣ ଯାଉଥିଲା? ତମେ ଯାହାକୁ ଯୋଉ କାର୍ଯ୍ୟ ଭଲ କାର୍ଯ୍ୟ କରିବାକୁ ଯାଉଛ, ସିଏ ତ ତମକୁ ତାର ପ୍ରତ୍ୟୁତ୍ତରରେ ତମକୁ ଆଘାତ ଦଉଛି। ସାଧୁ କହିଲେ, କଙ୍କଡା ବିଛା ଯଦି ତାର ନିଜ ପ୍ରକୃତି ଛାଡି ପାରୁନି, ତେବେ ମୋର ପ୍ରକୃତି ହଉଛି ଅନ୍ୟର ମଙ୍ଗଳ କରିବା। ତେବେ ମୁଁ ସେ ପ୍ରକୃତି କେମିତି ଛାଡ଼ିବି? ସାମାନ୍ୟ କଙ୍କଡ଼ା ବିଛା ତା ପ୍ରକୃତି ଛାଡ଼ି ପାରୁନି, ମୁଁ ଯଦି ମୋ ପ୍ରକୃତି ଛାଡ଼ିଦେଲି ତାହେଲେ ତ ମୁଁ କଙ୍କଡ଼ା ବିଛା ଠାରୁ ହୀନ ହେଇଗଲି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଗପଟେ ବି ଅଛି ସେମିତି ଯେ ଥରେ କଣ ହେଇଛି, ଗୋଟେ ପିଲାଟେ ଯାଉଛି, ବାଟରେ ଦେଖିଲା ବିରାଟ ଆମ୍ବ ବଗିଚା, ବଡ ବଡ ବାଡ଼ ହେଇଛି, ବାଡ଼ ସେପଟେ ଚଢି ହବନି, କିନ୍ତୁ ଦେଖିଲା ଯେ ଗୋଟିଏ ଡାଳ ଏପଟକୁ ଆସିଛି, ଡାଳଟେ ଅଛି, ଡାଳରେ ଆମ୍ବଟେ ଅଛି, ଡାଳରେ କେତେ ଗୁଡ଼ିଏ ଆମ୍ବ ଅଛି। ସିଏ ସେଇଠୁ ଟେକା ଯୋଗାଡ଼ କରି ସେଠି ଇଟା ପଡ଼ିଥିଲା ତାକୁ ଆଣି ଭାଙ୍ଗିଦେଲା। ଭାଙ୍ଗି ଦେଇକି ଦି ଚାରି ଖଣ୍ଡ ଇଟା ହେଇଗଲା, ଗୋଟାଏ ଖଣ୍ଡ ଇଟା ମାରିଲା, ଗୋଟାଏ ଆମ୍ବ ଗଳି ପଡ଼ିଲା କଟକି। ସିଏ ଫଟକି ତାକୁ ଧରି ପକେଟରେ ପୁରେଇ ଦେଲା। ବଡ଼ ବଡ଼ ଆମ୍ବ ଭର୍ତ୍ତି ହେଇଛି, ପାଚିକି ମହମ ହଉଛି, ଗଛରେ ଆମ୍ବ ଭର୍ତ୍ତି, ତେଣୁ ଲୋଭ ସ୍ୱାଭାବିକ ଏବଂ ବିରାଟ ଆମ୍ବ ଇଏ। ଚାରିଆଡ଼େ ଦେଖିଲା କେହି ଲୋକ କୁଆଡ଼େ ନାହାନ୍ତି, ଲୋକ ଯିଏ ଥିବେ ପାଚେରୀ ସେପଟେ, ତେଣୁ ତାର କଣ ଚିନ୍ତା ଅଛି, ବାହାରେ ତ କେହି ଲୋକ ନାହାନ୍ତି, ପାଚେରୀ ବାହାରେ ସେ ଟେକା ପକଉଛି, ତେଣୁ ଆମ୍ବ ଯାହା ପଡ଼ିଲା ନେଇକି ପଳେଇବ, ପାଚେରୀ ସେପଟେ ଯିଏ ତାର ଜଗିଛି ଜଗିଥାଉ। ଆଉ ଗୋଟିଏ ଟେକା ପକେଇ ଦେଲା। ଆଉ ଗୋଟେ ଟେକା ପକେଇ ଦେଲା ବେଳକୁ ଟେକାଟା କଣ ହେଲା, ଭିତରକୁ ପଳେଇଲା। କୋଉ ଭିତରକୁ? ବଗିଚା ଭିତରକୁ। ଗଲା ଯାଇକିରି କୋଉଠି ଗୋଟା ବାଜିଲା, ସିଏ ଜୋରରେ ଚିତ୍କାରଟା ଶୁଭିଲା, ଆ! ଇଏ କହିଲା ଆରେ ହେଇ, ତାହେଲେ ଭିତରେ ଯାଇକି ବାଜିଛି। ଆଉ କହିଲା ମତେ ସାଙ୍ଗେ ସାଙ୍ଗେ ଆସିବ ଧରିବ, ଦୌଡ଼ିଲା। ଆଉ ଦେଖିଲା ବେଳକୁ ସେ ବଗିଚାଟା ହଉଛି ରାଜାଙ୍କ ବଗିଚା। ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ଯୋଉମାନେ ସବୁ ଜଗିଥିଲେ କୋଉଠି ଭିତରେ ଗେଟ୍ ପାଖରେ ଯୋଉମାନେ ବି ଥିଲେ, ସେମାନେ ଦୌଡ଼ିକି ପଳେଇ ଆସିଲେ ବାହାରେ, କିଏ ଟେକା ପକେଇଲା, ଟେକାଟି କଣ ହେଇଛି ଆସିଲେ ଆଗ ସବୁ ଦୌଡ଼ିକି ଆସିଲେ, ପ୍ରହରୀ ଧରି ପକେଇଲେ, ସେ ଆଉ କୁଆଡେ ଦୌଡ଼ିକି ଯିବ, ଧରିକି ନେଇଗଲେ। କହିଲା ମଲି ଆଜି। ପଚାରିଲା କଣ ହେଇଛି କାହାର? ନା କଣ ହେଇଛି, ତୁ ରାଜାଙ୍କୁ ଆଜି ଟେକା ପକେଇ ତାଙ୍କ ମୁଣ୍ଡ ଫଟେଇ ଦେଇଛୁ, ଚାଲ ତୋ ଅବସ୍ଥା କଣ ହବ ଦେ। ଗଲା ବେଳକୁ ଦେଖିଲାକୁ କଣ ହେଇଛି, ରାଜା ସେଇଦିନ ଆସି ବଗିଚାରେ ଟିକେ ଶାନ୍ତିରେ ଶୋଇଛନ୍ତି। ଏଇ ସମୟରେ ଟେକାଟି ଯାଇକି ମୁଣ୍ଡରେ ହିଁ ବାଜିଛି ଏବଂ ମୁଣ୍ଡ ଫାଟି ଯାଇଛି। ଇଏ କହିଲା ରାଜାଙ୍କ ମୁଣ୍ଡ ଫାଟିଛି ମାନେ ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ନହେଲେ ବି କାରାଗାର ତ ହବ, ଛାଡ ଯାହା ହେଲା ହେଲା। ଗୋଟାଏ ଆମ୍ବ ଧୀରେ କି ପକେଟରେ ହାତ ମାରୁଛି ଅଛି, ସେଇ କାରାଗାର ଭିତରେ ପଶିକି ଆମ୍ବଟା ଖାଇଦେବି, ଆଉ ଏଇଟା ଦେବି ନାହିଁ। ରାଜା ସେଠୁ କହିଲେ ତମେ ଟେକା ମାରିଥିଲ? ସେ ଆଉ ମନା କରିବାର ଚାନ୍ସ କିଛି ନାହିଁ, ବାହାରେ ତ କେହି ନାହାନ୍ତି। କହିଲା କାହିଁକି ମନା କରିବି, ଯାହା ବି ହେଲେ ତ ମରିବି, ଏ ଛାଡ ହଁ ମାରିଦେଲା। କହିଲା ଆଜ୍ଞା ଟେକା ମାରିଲା, ଆମ୍ବ ପଡିଲା? ନା ଆଜ୍ଞା ଗୋଟାଏ ଟେକା ପକେଇଥିଲି, ଗୋଟାଏ ଆମ୍ବ ପଡିଲା, ଦ୍ୱିତୀୟ ଟେକା ପଡିଲା ବେଳକୁ ଆଜ୍ଞା ଆପଣଙ୍କ ଦେହରେ ଆସି ବାଜିଛି ଆଜ୍ଞା, ମୁଁ ଭାଇ ଜାଣିନି ଆଜ୍ଞା, ସିଏ ପଳେଇ ଆସିଲା ଆଜ୍ଞା, କାନ୍ଦିଲା। ଆଉ କହିଲା ର ର ର ର, କାନ୍ଦୁଛୁ କାଇଁ, ବ୍ୟସ୍ତ କାଇଁ ହଉଛୁ, ର ର ର ର। ଏଇ ସାଙ୍ଗେ ସାଙ୍ଗେ ପ୍ରହରୀକୁ ଡାକିଲେ, ପୁରା ଭଲ ଭଲ ଆମ୍ବ, ପାଚିଲା ଆମ୍ବ ଜାଗା ଯାଅ ତୋଳିକି ଆଣ। ସବୁ ଚଢିଲେ ଗଛ ଚଢି ଭଲ ଆମ୍ବ ପୁରା ବଡ ଟୋକେଇରେ ଟୋକେଇ ଆମ୍ବ ତୋଳିଲେ, କହିଲେ ନେ ୟାକୁ ନେଇକି ଯା। ସିଏ ଏମିତି ଅନେଇଛି। ତାପରେ ସେଠି ପ୍ରହରୀ ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି। ମନ୍ତ୍ରୀ କହିଲେ ପ୍ରଭୁ ମହାରାଜ, ଆଉ ଆପଣ ସେ ପିଲାଟାକୁ ଛାଡ଼ିଦେଲେ ସିଏ ଏଇଖିଣା ଯାଇକିରି ବାହାରେ ଖୁସିରେ ଆପଣଙ୍କୁ ପ୍ରଶଂସା କରିବ। ଆଉ ମହାରାଜ କହିଲେ ସିଏ ମତେ ପ୍ରଶଂସା କରିବ ବୋଲି ମୁଁ ତାକୁ ଆମ୍ବ ଦେଇନାହିଁ, ମୁଁ ତାକୁ ଆମ୍ବ ଦେଲି କାରଣ ଯେତେବେଳେ ସେ ଗଛଟିକୁ ଟେକାଟିଏ ପକେଇଲା, ଗଛ ଟେକା ମାଡ଼ ଖାଇ କେତେ ଟେକା ସେ ମାଡ଼ ଖାଉଛି, ଟେକା ମାଡ଼ ଖାଇକି ସିଏ ଯଦି ଆମ୍ବ ଦେଇପାରିଲା, ତେବେ ମୁଁ ମହାରାଜା ହେଇକିରି ଯୋଉମାନଙ୍କ ଦାୟିତ୍ୱରେ ଅଛି ତାଙ୍କର ଟେକା ମାଡ଼ ଖାଇକି ତାଙ୍କୁ ମୁଁ ପାଚିଆ ଆମ୍ବ ଦେଇପାରିବିନି? ଗଛ ଯିଏକି ମାନେ ତାର ମନ ଆମେ ବାହାରୁ ଦେଖୁଛେ, ତାର ମନ ନାହିଁ କିଛି ନାହିଁ, ସିଏ ଯଦି ଆମ୍ବ ଦଉଛି, ସିଏ ତ ଟେକା ରିଟର୍ନ କରୁନି, ସିଏ ତ କେବେ ମୃତ୍ୟୁଦଣ୍ଡ ଦଉନାହିଁ, ତେବେ ମୁଁ ମହାରାଜ ହେଇକିରି ମୁଁ କେମିତି ତାକୁ ମୃତ୍ୟୁଦଣ୍ଡ ଦେବି? ତେଣୁ ସିଏ ଆମ୍ବ ପାଇବା ପାଇଁ ଯୋଗ୍ୟ। ଆଉ ଏଇଥିପାଇଁ ମୁଁ ଆମ୍ବ ଦେଇନାହିଁ ଯେ ସିଏ ବାହାରେ ଯାଇ କହିବ ଏଇଭଳିଆ ରାଜା ମୁଁ ଦେଖି ନାହିଁ। ଇଏ ହଉଛି କଣ, ମୁଁ ଭଲ ହେବା ପାଇଁ ଭଲ ହଉଛି, କୌଣସି ଉଦ୍ଦେଶ୍ୟ ନ ରଖି କାର୍ଯ୍ୟ କରୁଛି। ତେଣୁ ମା କହୁଛନ୍ତି ଯେ ଯଦି ତମେ ଉଦ୍ଦେଶ୍ୟ ରଖିକି କାମ କଲ, କୋଉ ଉଦ୍ଦେଶ୍ୟ?
ଯେ ମତେ ପ୍ରାପ୍ୟରେ କିଛି ମିଳିବ, ମତେ ଲୋକ ପ୍ରଶଂସା କରିବେ, ପୁରସ୍କାର ମିଳିବ, ତାହେଲେ ମନେ ରଖିବ ଯେ ସମସ୍ତ ମର୍ଯ୍ୟାଦାକୁ ଛଡାଇ ନେଇଗଲା। ତାମାନେ ଆମେ ଯୋଉ ଭଲ କାର୍ଯ୍ୟ କରିଥିଲେ ତାର ଯୋଉ ରେଜଲ୍ଟଟା ପାଇଥାନ୍ତେ, ସେ ରେଜଲ୍ଟଟା ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ଏଇଠି ଚିତ୍ରଟି ଯୋଉଟା ଦିଆହେଇଛି, ଏଠି ଜଣେ ନର୍ତ୍ତକୀ ନୃତ୍ୟ କରୁଛନ୍ତି। ଏଠି କିନ୍ତୁ ସିଏ ଲୋକଙ୍କ ଆଗରେ ନୃତ୍ୟ କରୁନାହାନ୍ତି, ଲୋକ ତାଙ୍କୁ ବାହା ବାହା କହିବେ, ପ୍ରଶଂସା କରିବେ, ତାଳି ମାରିବେ। ସିଏ ତାଙ୍କର ନିଜସ୍ୱ କଳାକୃତିକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିକି ସେ ତାଙ୍କର ନିଜର କଳାକୁ ପରିପ୍ରକାଶ କରୁଛନ୍ତି, ଅଧିକରୁ ଅଧିକ କେମିତି ତାକୁ ପ୍ରକାଶ କରିହବ। ତେଣୁ ମୁଁ ଭଲ ହେବା ପାଇଁ ଭଲ ହେବି, କିଏ ମତେ ଭଲ କହିବେ ବା ପୁରସ୍କାର ଆଶା ରଖି କେବେ ମୁଁ ଭଲ ହେବି ନାହିଁ। ତେଣୁ ଆମେ ଯେତେବେଳେ ଯିଏ ଯୋଉ କାର୍ଯ୍ୟ କରୁଛେ, ଆମେ ମନେ ରଖିବା, ଆମେ ସେ କାର୍ଯ୍ୟ କଲାବେଳେ ଏଇ ଧାରଣାଟି ସବୁବେଳେ ରଖିବା ଯେ କଣ, ସେ କାର୍ଯ୍ୟଟି କେତେ ସୁନ୍ଦର ଭାବରେ ମାଙ୍କ ଉଦ୍ଦେଶ୍ୟରେ ଅର୍ପିତ ହୋଇପାରିବ, ମୋର ସର୍ବୋତ୍ତମ ପ୍ରଚେଷ୍ଟା ମୁଁ ପ୍ରୟୋଗ କରି ସେ କାର୍ଯ୍ୟଟି କରିବି। ଏଇଥିପାଇଁ ନୁହଁ ଯେ ମୋ ଘରେ କିଏ ଖୁସି ହେବେ, ମୋ ଭାଇ ଖୁସି ହେବ, ମୋ ବାପା ଖୁସି ହେବେ, ମୋ ମା ଖୁସି ହେବ, ମୋ ପଡ଼ିଶା ଲୋକ ଖୁସି ହେବେ, କି ମୋ ଟିଚର ଖୁସି ହେବେ, କି ମୋ ବସ୍ ଖୁସି ହେବେ। ମୁଁ କୌଣସି ବ୍ୟକ୍ତିକୁ ଖୁସି କରିବା ପାଇଁ ବା ପୁରସ୍କାର ଆଶା ରଖିକରି କୌଣସି କାର୍ଯ୍ୟ କରିବି ନାହିଁ। ମୁଁ ପାଠ ପଢ଼ା ଠାରୁ ଆରମ୍ଭ କରି ମୋର ଚାକିରି କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ପର୍ଯ୍ୟନ୍ତ ମୋ ଭିତରେ ଏଇ ଧାରଣା ରହିବ ଯେ ମୁଁ ଏ କାର୍ଯ୍ୟଟି ମୋର ସର୍ବୋତ୍ତମ ସାମର୍ଥ୍ୟକୁ ବ୍ୟବହାର କରି ମାଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟଟି ମୁଁ ଯେପରି କରିପାରିବି। ଆଜି ଯୋଉ ମା କହିଲେ ଭଲ ହୁଅ, ଭଲ ହେବା ପାଇଁ ଭଲ ହୁଅ, ତେଣୁ ତାର ଗୋଟେ ମୂଳ କଥା ରହିଲା କଣ, ଆମେ ଯୋଉ କାର୍ଯ୍ୟ କରିବା କୌଣସି ଉଦ୍ଦେଶ୍ୟ ନ ରଖି, କୌଣସି ପୁରସ୍କାର ଆଶା ନ ରଖି କାର୍ଯ୍ୟ କରିବା କଣ ପାଇଁ ନା ଭଲ ହେବା ପାଇଁ ମୁଁ କାର୍ଯ୍ୟ କରିବି, not that ମତେ ଲୋକ ଭଲ କହିବେ ବୋଲି ମୁଁ କାର୍ଯ୍ୟ କରିବି।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
Thank you all.